ଭଗବାନଙ୍କର ପ୍ରିୟ। ତୁଳସୀ ବିନା ଭୋଗ ବିଷ୍ଣୁ ଗ୍ରହଣ କରନ୍ତି ନାହିଁ ବୋଲି ପୁରାଣରେ ବର୍ଣ୍ଣିତ। ତୁଳସୀ ଭଗବାନ ମଥାରେ ଧାରଣ କରୁଥିବା ବେଳେ ସାଧୁ ସନ୍ନ୍ୟାସୀ ଏହି ତୁଳସୀ ମାଳି ଗଳାରେ ଧାରଣ କରିବା ସହ ଏହି ମାଳିରେ ଜପ କରିଥାନ୍ତି। ସେହି ତୁଳସୀ ମାଳି ତିଆରି କରିବା ନିଶା ପାଲଟି ଯାଇଛି ଜଣେ ସରକାରୀ କର୍ମଚାରୀଙ୍କର। ପେଶାରେ ସେ ଜଣେ ଆୟୁର୍ବେଦ ସହାୟକ ସରକାରୀ କର୍ମଚାରୀ, କିନ୍ତୁ ନିଶା ତାଙ୍କର ତୁଳସୀ ମାଳି ତିଆରି କରିବା। କଟକ ଜିଲ୍ଲା ନିଆଳି ବ୍ଲକ ବିଳାଶୁଣୀ ପଞ୍ଚାୟତ ବାଲିକୁଦ ଗ୍ରାମର କମଳଧ୍ୱଜ ପ୍ରଧାନ ସରକାରୀ ଡ୍ୟୁଟି ପରେ ଅବସର ସମୟକୁ ସେ ଅପଚୟ ନ କରି ଲାଗିପଡ଼ନ୍ତି ତୁଳସୀ ମାଳି ତିଆରିରେ। ଛୋଟବେଳରୁ ଥିବା ସ୍ୱପ୍ନ ତାଙ୍କର ଏବେ ସାକାର ହୋଇଛି। ପୁରୀ ରଥଯାତ୍ରାକୁ ଜେଜେ ଯାଉଥିବା ବେଳେ କମଳ ଛୋଟବେଳେ ଥରେ କହିଥିଲେ, ଜେଜେ ମୋ ପାଇଁ ପୁରୀରୁ ତୁଳସୀ ମାଳି ଆଣିବ। ଜେଜେ କିନ୍ତୁ ଛୋଟ ପିଲାଟିର କଥାକୁ ଖାମଖିଆଲିରେ ନେଇଯାଇ ମାଳି ଆଣିନଥିଲେ। ସେହି କଥା କିନ୍ତୁ କମଳଙ୍କ ମନରେ ଏକ ଦୃଢ଼ ନିଷ୍ପତ୍ତି ନେଇଥିଲା, ମୁଁ ବଡ଼ ହେଲେ ତୁଳସୀ ମାଳି ତିଆରି କରିବି। ସମୟକ୍ରମରେ ପାଠପଢ଼ା, ଚାକିରି, ବିବାହ ଆଦି କାମ ଶେଷ ହେବା ପରେ ଛୋଟବେଳର ସେହି ନିଷ୍ପତ୍ତିକୁ ମନେ ପକାଇ ଏବେ 15 ବର୍ଷ ଧରି ତିଆରି କରି ଚାଲିଛନ୍ତି ତୁଳସୀ ମାଳି। ଶହ ଶହ ଭଳିକି ଭଳି ଗୋଲ, ମୃଦଙ୍ଗ, ଲମ୍ବା ଆଦି ବିଭିନ୍ନ ପ୍ରକାର ମାଳି ତିଆରି କରି ସେ ଏବେ ଚର୍ଚ୍ଚାରେ।
ମୁଁ ତୁଳସୀ ମାଳି ତିଆରି କରିବା ଏବଂ ସାଧୁ ସନ୍ନ୍ୟାସୀମାନଙ୍କୁ ଦାନ କରିବା ମୋର ଏକ ନିଶା। ମୁଁ ଅବସର ସମୟରେ ତୁଳସୀ ଗଛ ସଂଗ୍ରହ କରି ତାକୁ ମାଳା ତିଆରି କରି ବିଭିନ୍ନ ପ୍ରକାର କାଠି ମାଳ, ଗୋଲେଇ ମାଳ, ଲକେଟ୍ ଆଉ ଏଇ ମୃଦଙ୍ଗ ମାଳ, ଏଇଭଳି ଅନେକ ତୁଳସୀ ମାଳ ତିଆରି କରି ସାଧୁ ସନ୍ନ୍ୟାସୀ, ଠାକୁର, ଆମର ଗଜପତି ମହାରାଜ, ବ୍ରାହ୍ମଣ ଏମାନଙ୍କୁ ସବୁ ମୁଁ ଦାନ କରି ଆତ୍ମତୃପ୍ତି ଲାଭ କରେ। ମୁଁ ପିଲାଦିନେ ମୋ ଜେଜେଙ୍କ ସହିତ ପୁରୀ ଯିବା ପାଇଁ ଇଚ୍ଛା କରିଥିଲି। ଜେଜେ ମୋତେ କହିଥିଲେ ଯେ ତୁ ପୁରୀ ଯାଆନା, ବହୁତ ଲୋକ ଗହଳି ହେବେ ରଥଯାତ୍ରା ସମୟରେ, ତୁ ଛୋଟ ପିଲା ଯାଇପାରିବୁନି, ମୁଁ ତୋ ପାଇଁ କ'ଣ ଆଣିବି କହ। ମୁଁ ହଠାତ୍ 10-12 ବର୍ଷ ଭିତରେ ହେଇଥିଲି, ମୋତେ ମନରେ ପଶିଥିଲା ଯେ ମୁଁ ଏକ ତୁଳସୀ ମାଳି ମୁଁ ମୋ ପାଇଁ ଆଣିବ। ତୁଳସୀ ମାଳିର କାର୍ଯ୍ୟ କ'ଣ ମୁଁ ଅବଶ୍ୟ ଜାଣିନଥିଲି ସେତେବେଳେ ସେ ସମୟରେ, କିନ୍ତୁ ହଠାତ୍ ବାହାରିଥିଲା ତୁଳସୀ ମାଳି ଆଣିବା ପାଇଁ। ଜେଜେ ପାଇନଥିଲେ। ତାପରେ ମୋର ନିଶା ହେଇଥିଲା ଯେ ମୁଁ ତୁଳସୀ ମାଳି ବଡ଼ ହେଲେ ତିଆରି କରିବି। ଏହା ମୋର ପିଲାଦିନରୁ ଥିଲେ ମଧ୍ୟ ମୁଁ ବହୁତ ଚେଷ୍ଟା କଲେ ମଧ୍ୟ କିଛି ଲେଟ୍, ବହୁତ ଲେଟ୍ ସମୟରେ ମୁଁ ତିଆରି କରିପାରିଛି ଏବଂ ସେଥିରେ ସଫଳ ହୋଇଛି। ଏହା ମୋର ଜେଜେଙ୍କ ଆଶୀର୍ବାଦ ବୋଲି ଅନୁଭବ କରେ। ମୁଁ ଏହାକୁ 15 ବର୍ଷରୁ ଉର୍ଦ୍ଧ୍ୱ ତିଆରି କରୁଛି। 2007 ମସିହା ଠାରୁ ମୁଁ 1000 ଉର୍ଦ୍ଧ୍ୱ ତୁଳସୀ ମାଳି ତିଆରି କରି ଠାକୁର ଗଜପତି ମହାରାଜ, ଆମର ଶଙ୍କରାଚାର୍ଯ୍ୟ, ଜଗତଗୁରୁ, ପଞ୍ଚସଖା ମଧ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ, ଅଭିରାମ ପରମହଂସ, ଏଇଭଳି ଆମର ଶାରଳା ମା, ଏଇଭଳି ଅନେକ ଠାକୁର ଠାକୁରାଣୀ, ସାଧୁ ସନ୍ନ୍ୟାସୀ ଆଉ ଏମାନଙ୍କୁ ଦାନ କରିବି। ଏହାଦ୍ୱାରା ମୋର ବହୁତ ଆତ୍ମତୃପ୍ତି ଲାଭ ହେଉଛି, ଏହା ମଧ୍ୟ ଶାନ୍ତି ମିଳୁଛି। ମୁଁ ଏହାକୁ କୌଣସି ଟଙ୍କାଟିଏ ମଧ୍ୟ କାହାଠାରୁ ଆଣେନି। ଦାନ କରିସାରିବା ପରେ ଦକ୍ଷିଣା ସ୍ୱରୂପ ମୋର ସକ୍ଷମ ଅନୁଯାୟୀ 5 ଟଙ୍କା, 10 ଟଙ୍କା ଯାହା ପାରେ ଦକ୍ଷିଣା ମଧ୍ୟ ଦିଏ। ଆଗକୁ ଏଇଭଳି ମୁଁ ଠାକୁରଙ୍କର ସେବା କରିବା ପାଇଁ ଏଇ ତୁଳସୀ ମାଳି ମାଧ୍ୟମରେ ଠାକୁରଙ୍କର ସେବା କରିବି ଏବଂ ପାରୁଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ତୁଳସୀ ମାଳି ତିଆରି କରିବା ମୋର ଲକ୍ଷ୍ୟ ରହିଛି। ପ୍ରୋସେସ୍ ମୁଁ ତ କେବେ କାହାଠାରୁ ଶିଖିନାହିଁ, ଟ୍ରେନିଂ ନେଇନାହିଁ। ସେ ପ୍ରଭୁଙ୍କ ଆଶୀର୍ବାଦ ନହେଲେ କେହି କିଛି କରିପାରିବେନି। ମାଆଙ୍କ କରୁଣା ନହେଲେ ମଧ୍ୟ କେହି କିଛି କରିପାରିବେ ନାହିଁ। ସେ ମାଆଙ୍କ କରୁଣାରୁ ମୁଁ ନିଜେ ଯାହା ଶିଖିଛି, ନିଜେ ହାତରେ ଛୁରୀ, ଖୁର, ବ୍ଲେଡ଼, ଆରିପାତ, ଭଙ୍ଗା ସ୍ଲେଟ୍ ଆଉ ଭଙ୍ଗା କାଚ, ଏହା ମାଧ୍ୟମରେ ମୁଁ ସବୁ ତୁଳସୀ ମାଳି ତିଆରି କରେ। ଯେଉଁଠି ଆମର ନିଆଳି ବ୍ଲକ ହାରାହାରି କଟକ ଜିଲ୍ଲା ଅଞ୍ଚଳରେ ମୁଁ ଯାଜପୁର ମଧ୍ୟ ଯାଇଛି ଲୋକଙ୍କଠାରୁ ଖବର ପାଇ। ଆମ ନିଆଳି ବ୍ଲକର ନିଆଳି, ବାହାରଣା, ପୋଖରୀଗାଁ, ଆମର ମଝିଖଣ୍ଡ ଗଛ ଆଣିକି ତାକୁ ପିସ୍ କରିକି ପାଣିରେ ବତୁରେଇକି ରଖେ। ପାଣିରେ ବତୁରେଇବା ପରେ ତା ବକଳ ଛାଡ଼ିଯାଏ। ବକଳ ଛାଡ଼ିବା ପରେ ତାକୁ ଯେତିକି ଆବଶ୍ୟକ ଆଣି ପିସ୍ ପିସ୍ କରେ। କିଏ ଗୋଲେଇ ହେବ, କିଏ ଲକେଟ୍ ହେବ, କିଏ ମୃଦଙ୍ଗ ମାଳି ହେବ, କିଏ କାଠି ମାଳି ହେବ, ଏଇଭଳି ଭାବରେ ମୁଁ ତାକୁ ପରିଣତ କରେ।
ତୁଳସୀ ମାଳି ତିଆରି କରି ବିକ୍ରି କରି ସେଥିରୁ ଦୁଇ ପଇସା ରୋଜଗାର କରିବା ତାଙ୍କର ଲକ୍ଷ୍ୟ ନୁହେଁ, ବରଂ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ପଣ୍ଡିତମାନଙ୍କୁ ସେ ନିଜ ହାତ ତିଆରି ମାଳି ଦାନ କରି ତା ସହ ନିଜ ସକ୍ଷମ ଅନୁସାରେ ଦକ୍ଷିଣା ଦେଇ ଆତ୍ମତୃପ୍ତି ଲାଭ କରନ୍ତି କମଳ। ସେଥିପାଇଁ ପ୍ରଥମେ ତୁଳସୀ ଗଛ ଯୋଗାଡ଼ କରି ତାକୁ ଖଣ୍ଡ ଖଣ୍ଡ କରି କାଟି ପାଣିରେ ଭିଜାଇଥାନ୍ତି।
ପରେ ମାଳି ଆକାର ପ୍ରକାର ଅନୁସାରେ ତାକୁ ଛୋଟ ଖଣ୍ଡ କରି ପ୍ରଥମେ ମଝିକୁ କଣା କରି ମାଳି ତିଆରି କରିଥାନ୍ତି। କାଳେ ତୁଳସୀ ଗୋଡ଼ରେ ବାଜିବ, ସେଥିପାଇଁ ମଧ୍ୟ ସେ ହୁସିଆର। ତିଆରି ସମୟରେ ନିଜ ଗୋଡ଼କୁ ଗାମୁଛାରେ ଘୋଡ଼ାଇ ମାଳି ତିଆରିରେ ଲାଗିପଡ଼ନ୍ତି।
ତୁଳସୀ ମାଳି ତ ଯେହେତୁ ଆମେ ଆଶ୍ରମରେ ଦେଖି ଆସୁଛୁ, ସେ ତ ବହୁତ ଦିନ ହେଲା ତୁଳସୀ ମାଳି କରୁଛନ୍ତି। ତୁଳସୀ ମାଳି ଇଏ ଗୋଟେ ନିଶା। ନିଶା କହିବାକୁ ଗଲେ ଏ ତ ପେଶାବୃତ୍ତି ନୁହେଁ, ଇଏ ଗୋଟେ ନିଶା। ପ୍ରଭୁଙ୍କର କୃପାରୁ ଇଏ ମାଳା ତିଆରି କରୁଛନ୍ତି। ଆଉ ତାଙ୍କର ବହୁତ ଶ୍ରଦ୍ଧା, ସେ ସାଧୁ ସନ୍ଥ ମହାତ୍ମା ଯିଏ ତୁଳସୀ ବିଷୟରେ ମହାତ୍ମା ଜାଣିଥିବେ ସେଇମାନଙ୍କୁ ହିଁ ଦିଆଯାଏ, କାହିଁ ସାଧାରଣ ଲୋକମାନଙ୍କୁ ଦିଆଯାଏ ନାହିଁ। ତେଣୁ ସେଥିପାଇଁ ଇଏ ଗୋଟେ ତାଙ୍କର ନିଶା। ଇଏ ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ଭଗବତୀଙ୍କ କୃପାରୁ ଇଏ ତୁଳସୀ ମାଳା ପ୍ରସ୍ତୁତ କରୁଛନ୍ତି। ଆଉ ବହୁତ ଖୁସି ହୁଅନ୍ତି ଯେ ଆ ପାଇଁ ସେ କିଛି ଅର୍ଥ ନିଅନ୍ତିନି। କାହା ପାଖରୁ ଗୋଟେ ବହୁତ ବଡ଼ ଅର୍ଥ ପାଇବା, କିନ୍ତୁ ପ୍ରକୃତରେ ତାଙ୍କ ପାରିଶ୍ରମିକ ମୂଲ୍ୟ ବି କେହି ଦେଇପାରିବେନି। ସେ ରାତି ଦିନ ଅନିଦ୍ରା ହେଇ କରନ୍ତି। ଆଉ ଯାହାକୁ ଦେବାର ଥିବ ସାଧୁ ସନ୍ଥକୁ, ସେ ରାତିରେ ଶୁଅନ୍ତିନି, ନ ଖାଇ ନ ପିଇ ସେ ପ୍ରଭୁଙ୍କ ସେବାରେ ଲାଗି ପଡ଼ନ୍ତି। ତୁଳସୀ ମାଳି ସୁନ୍ଦର ଭାବରେ ପ୍ରସ୍ତୁତ କରନ୍ତି। ଖାଲି ତୁଳସୀ ସହିତ ପ୍ରଭୁଙ୍କ ଅଣାକ୍ଷର ଆଉ ପ୍ରଭୁଙ୍କର ଯେଉଁ ନାମ ଏ ପ୍ରକାର ଲେଖନ୍ତି। ତୁଳସୀ କାଟିକି ମଧ୍ୟ ତା ଦେହରେ ଲେଖନ୍ତି। ଏମିତି ବହୁତ ସୁନ୍ଦର ଲାଗେ। ସେ ବହୁତ ସୁନ୍ଦର କାମ ମଧ୍ୟ କରନ୍ତି। ଏମିତି ଅନେକ ସାଧୁ ସନ୍ଥ ଏମିତି ଦ୍ୱାରିକାରୁ ମଧ୍ୟ ଆସିଛି ତାଙ୍କ ପାଖକୁ, ସେ କିନ୍ତୁ ଦେଇପାରୁନାହାନ୍ତି, କାହିଁକିନା ତାଙ୍କୁ ଟିକେ ସମୟ ଅଭାବ ଅଛି। କାହିଁକିନା ଗୋଟିଏ ଲୋକ ତାଙ୍କୁ ଯଦି ଆଉ ପୂର୍ଣ୍ଣ ସହଯୋଗ କରାଯାଆନ୍ତା, ସେ ଆହୁରି ଭଲ ମାଳି କରନ୍ତେ। ଆଉ ଯେଉଁମାନେ ଇଚ୍ଛା କରୁଛନ୍ତି ଯେ ମାଳି ଶିଖିବା ପାଇଁ ବା ଆଉ କାମ କରିବା ପାଇଁ, ସେମାନେ ଯଦି ତାଙ୍କ ପାଖରୁ ଶିଖନ୍ତେ, ଆହୁରି ସୁନ୍ଦର ମାଳି ମଧ୍ୟ ତିଆରି କରିପାରନ୍ତି ସେ।
ତୁଳସୀର ଶୁଖିଲା ଡାଙ୍ଗକୁ ଲୋକେ ପାଣିରେ ଫିଙ୍ଗି ଦେଇଥାନ୍ତି, ସେ କିନ୍ତୁ ସେଥିରୁ ସୁନ୍ଦର ସୁନ୍ଦର ମାଳି ତିଆରି କରି ଏବେ ମାଳି ତିଆରି ନିଶାରେ ମସଗୁଲ ହୋଇଯାଇଛନ୍ତି। କମଳଙ୍କ ଏହି ପ୍ରତିଭା ତାଙ୍କୁ ଏବେ ଜଣେ ନିଆରା ମଣିଷର ପରିଚୟ ଦେଇଛି।